ଫୁଲନଖରାଠାରେ ଲକ୍ଷେଶ୍ୱର ଅଟୋମୋବାଇଲ ସୋରୁମ ଉଦ୍ଘାଟନ କଲେ ବରିଷ୍ଠ ବିଜେପି ନେତା ଗୋଲକ ଚନ୍ଦ୍ର ମହାପାତ୍ର। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ବିଜେପି ନେତାଙ୍କ ସମେତ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲକ୍ଷେଶ୍ୱର ଅଟୋମୋବାଇଲର ପ୍ରୋପାଇଟର ସରିତା ମହାନ୍ତି ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ସୋରୁମରେ ଗ୍ରାହକଙ୍କ ପାଇଁ ସମସ୍ତ ଗାଡ଼ି କ୍ରୟ ଉପରେ 10,000 ଟଙ୍କାର ରିହାତି ଅଛି ବୋଲି ସୋରୁମର ପରିଚାଳନା ନିର୍ଦ୍ଦେଶକ ସମୀର ମହାନ୍ତି ସୂଚନା ଦେଇଛନ୍ତି।
ମୁଁ ସରିତା ମହାନ୍ତି, ଲକ୍ଷେଶ୍ୱର ଅଟୋମୋବାଇଲର ଡାଇରେକ୍ଟର ଅଛି, ମ୍ୟାନେଜିଂ ଡାଇରେକ୍ଟର। ଏଇଠି ଆମର ନଖରାରେ ଗୋଟେ ଇ ବାଇକ୍ର ସୋରୁମ୍ କାଇନେଟିକ୍ର ଖୋଲା ହେଲା। ସେଇଥିରେ ମୋର ପ୍ରଥମ ଉଦ୍ଦେଶ୍ୟ ହେଲା ଏଇଟା ହିଁ କେବଳ ନୁହଁ, ଆଉ ଦୁଇଟା ସୋରୁମ୍ ବି ଖୋଲୁଛି ମୁଁ, ଗୋଟେ ନିଆଳିରେ ଆଉ ଗୋଟେ ଆପଣଙ୍କର କଟକରେ ତ୍ରିଶୂଳାରେ ଖୋଲା ହେଉଛି। ମୋର ପ୍ରଥମ ରହିଲା ମୋଟିଭଟା ରହିଲା ମୋ ଅଞ୍ଚଳକୁ ତଥା ମୋ ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା। ତାପରେ ଏଇ ଗାଡ଼ିର ବିଶେଷ କରି ଗୋଟେ ଜିନିଷ ରହିଲା, 10,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ସବସିଡ଼ି ମିଳୁଛି। ତାପରେ ଗଣେଶ ପୂଜା ଭିତରେ ଆମର ଗୋଟେ ରହିଛି, ଅଫର୍ ରହିଛି, ଯିଏ କିଣିବେ ସିଏ 5,000 ଟଙ୍କା ଆମ ତରଫରୁ ଆମେ ତାଙ୍କୁ ଦବୁ, ସୋରୁମ୍ ତରଫରୁ ଦବୁ ଅଫର୍ ଗୋଟେ।
ସର୍ଭିସିଂ ଆଉ ରିପେୟାରିଂ?
ସର୍ଭିସିଂ ରିପେୟାରିଂ ଏଇଠି ଅଛି। ଆମର ଚାର୍ଜିଂ ସେଣ୍ଟର ବି ଏଇଠି ଗୋଟେ ଲଗା ହେବ। ସର୍ଭିସିଂ ପାଇଁ କିଛି ଇସ୍ୟୁ ନାହିଁ। ଆଉ ସ୍ପେୟାର ପାର୍ଟସ୍ ବି ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହିବ। ଆମର ସେଇଟା ବେଶୀ ମୋଟିଭ୍ ରହୁଛି, କାରଣ ବହୁତ ଇ ବାଇକ୍ କିଣିକି ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ଆମେ ସ୍ପେୟାର ପାର୍ଟସଟାକୁ ଆଗ ଗୁରୁତ୍ୱ ଦେଇଛୁ ଆଉ ସ୍ପେୟାର ପାର୍ଟସଟା ଆଗ ଆଣିକି ରଖିଲା ପରେ ହିଁ ଗାଡ଼ି ଆଣିଛୁ। ତାପରେ ଏଇଠି ଚାର୍ଜିଂ ସେଣ୍ଟର ରହିବ, ଲୋକ ସୁବିଧାରେ ଆସିକି ଚାର୍ଜ ବି କରିପାରିବେ ଆଉ ଗାଡ଼ି ବି ନେଇପାରିବେ।
ଗ୍ରାହକମାନେ ସବୁ ପ୍ରକାର ସୁବିଧା ଏଠି ପାଇବେ ବୋଲି ଆପଣ?
ସବୁ ସୁବିଧା ପାଇବେ ଆମ ତରଫରୁ, ଏଇଟା ପ୍ରତିଶ୍ରୁତି ଦେଉଛି ମୁଁ।
ଭଲ ଉତ୍ତମ ପଦକ୍ଷେପ। ଭାରତ ସରକାର ଚାହୁଁଛନ୍ତି ଯେ ଲୋକମାନେ ପେଟ୍ରୋଲ କାରଣରୁ ଯେତିକି ପ୍ରଦୂଷଣ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ ଭାରତ ସରକାରଙ୍କର ଯୋଜନା ହେଉଛି ପ୍ରତ୍ୟେକ ବ୍ୟକ୍ତି ଇଲେକ୍ଟ୍ରୋନିକ୍ସ ଗାଡ଼ି ଚଢ଼ନ୍ତୁ ଆଉ ସେଥିରେ ମଧ୍ୟ ସବସିଡ଼ି ତାଙ୍କୁ ମିଳିବ। ତେଣୁ ସେ କ୍ରମରେ ଆଜି ଆମର ଏଇଠି ନଖରା ଛକରେ ଲକ୍ଷେଶ୍ୱର ଅଟୋମୋବାଇଲ ସେଠି ଯେଉଁ ଖୋଲିଲା, ଏଥିରେ କାଇନେଟିକ୍ କମ୍ପାନୀ, ଯିଏ ଭାରତର ସବୁଠୁ ଭଲ କମ୍ପାନୀ ଥିଲା, କାଇନେଟିକ୍ କମ୍ପାନୀ, ଯିଏ ଲୁନା ଗାଡ଼ି, କାଇନେଟିକ୍ ହୋଣ୍ଡା ଗାଡ଼ି ପ୍ରସ୍ତୁତ କରୁଥିଲେ, ସିଏ ବର୍ତ୍ତମାନ ଇଭି ଭେହିକିଲ୍ ତିଆରି କରିଛନ୍ତି, ଇଲେକ୍ଟ୍ରୋନିକ୍ ଭେହିକିଲ୍ ତିଆରି କରିଛନ୍ତି। ତାଙ୍କର ଯେହେତୁ ଗୋଟେ ଭଲ ବ୍ରାଣ୍ଡ ନେମ୍ ଅଛି, ଏ ଗାଡ଼ି ଯଦି ସବୁ ଲୋକ କିଣିକିରି ନେବେ, ତାଙ୍କୁ ଦୁଇଟି ଲାଭ ହେବ। ଏକ, ସରକାରଙ୍କ ତରଫରୁ 10,000 ଟଙ୍କାର ସବସିଡ଼ି ମିଳିବ ଏବଂ ପେଟ୍ରୋଲ ଖର୍ଚ୍ଚରୁ ସେମାନଙ୍କୁ ମୁକ୍ତି ମିଳିବ ଏବଂ ପ୍ରଦୂଷଣ ମଧ୍ୟ ରକ୍ଷା ପାଇବେ। ଏବଂ ଏ ଗାଡ଼ିର ବଡ଼ କଥା ହେଉଛି, ଗାଡ଼ି ଖାଲି ଏଠି ବିକ୍ରି ହେବନି, ତାର ସର୍ଭିସିଂ ସେଣ୍ଟର ମଧ୍ୟ ଏଠି ଅଛି। ଗାଡ଼ି ଯଦି କୌଣସି ଖରାପ ହେଲା, ତାର ସର୍ଭିସ, ତାର ସ୍ପେୟାର, ତାର ପାର୍ଟସ, ତାର ବ୍ୟାଟେରୀ, ଯାହା ସମସ୍ୟା ହେଲା, ସବୁ ଦାୟିତ୍ୱ କମ୍ପାନୀ ନେବ। ସେଥିପାଇଁ ଏ ଗୋଟେ ଅତି ଉତ୍ତମ ପଦକ୍ଷେପ। ଆପଣ ଦେଖିବେ, ଅନେକ ଜାଗାରେ କେବଳ ଗାଡ଼ି ବିକ୍ରି ହେଉଛି, ସେମାନେ ଗାଡ଼ି ବିକି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସର୍ଭିସିଂ ପାଇଁ ତାଙ୍କର କେହି ନାହାନ୍ତି। ତେଣୁ ଏଠି ଆପଣ ଦେଖିବେ ଗାଡ଼ି ବିକ୍ରି କମ୍ ସର୍ଭିସିଂ ସେଣ୍ଟର ଦୁଇଟା ଏକାଠି ଅଛି। ତେଣୁ ଏଇ ଯେଉଁ ଦୋକାନଟି ଆଜି ଏଠି ଆରମ୍ଭ କରାଯାଇଛି, ଇଏ ନିଶ୍ଚିତ ଭାବରେ ଆମର ଲୋକମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟ ୱାନ୍ ଟାଇମ୍ ହେବ। ଥରେ ଗାଡ଼ି କିଣିବେ ଆଉ ତାପରେ ଭୁଲିଯିବେ ଯେ ଆମେ
ସ୍ୱାଗତଯୋଗ୍ୟ, କାହିଁକି ନା ଏ ଅଞ୍ଚଳରେ ଲୋକମାନଙ୍କ ସୁବିଧା ପାଇଁ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଯାହାକି ପାଖରେ ସୋରୁମଟା ହେଲା, ଏଠୁ ଲୋକ ପରଚେସ୍ କରିବେ, ଯାହାକି ଆପଣମାନେ ସୁବିଧାରେ ଲୋକମାନେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ନିହାତି ଆବଶ୍ୟକ। କଟକ ଭୁବନେଶ୍ୱର ଯାହାକି ଟ୍ରାଫିକ୍ ବହୁତ ରହୁଛି, ପଲ୍ୟୁସନ୍ ବହୁତ ରହୁଛି, ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ଆବଶ୍ୟକ ଇଲେକ୍ଟ୍ରୋନିକ୍ସ ଭେହିକିଲ୍। ସେଥି ପାଖରେ ଯେଉଁ ସୋରୁମ୍ ହେଲା, ସର୍ଭିସ୍ ବି ମିଳୁଛି। ଆଉ ସହିତ ମୁଁ ଆମର ସରକାରଙ୍କ ତରଫରୁ ଯେଉଁ 3.0 ଭର୍ସନଟା ଚାଲିଛି, ଯାହାକି ବନ୍ଦ ହେଲା ଆମର ଡିସକାଉଣ୍ଟ 10,000, ଏବେ 10,000 ଡିସକାଉଣ୍ଟ ମିଳିବ, ଯାହାକି ଡେବିଟ୍ ମାଧ୍ୟମରେ ମିଳିବ। ଆଉ ସେଥିପାଇଁ ସମସ୍ତଙ୍କୁ ବି ଏତେ ଗୁଡ୍ ନ୍ୟୁଜ୍। ଆଉ ଯେତେ ଶୀଘ୍ର ଏଇ ଆଭେଲେବୁଲ୍ ଅଛି ଏଠି, ଯେତେ ଶୀଘ୍ର ମାନେ ଏଠି ଗ୍ରାହକ ଆସିବେ, ସବୁ କିଛି ପାଇପାରିବେ।
ଗ୍ରାହକମାନଙ୍କୁ ଆପଣ କ'ଣ କହିବେ?
ଗ୍ରାହକମାନଙ୍କୁ କହିବାକୁ ଚାହୁଁଛି, ଏଣିକି ପ୍ରିଫର କରନ୍ତୁ ଇଲେକ୍ଟ୍ରୋନିକ୍ସ ଭେହିକିଲ୍, ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକ। ତା ସହିତ ଆମର ଏଠି କଟକ and Bhubaneswar now it's moderning city improve କରୁଛି ମଧ୍ୟ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଏ ସିଟିକୁ ଆହୁରି ଡେଭଲପ୍ କରିବାର ଅଛନ୍ତି, ଇଣ୍ଡଷ୍ଟ୍ରି ମଧ୍ୟ ଆସିବ, ସେଥିପାଇଁ pollution is important. Electronics vehicle prefer କରନ୍ତୁ।
ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।